ଗୋଟା ମାଲିକ ସଚୋଟ ଏବଂ ନିଜ ଶୋରେ ଯାହା ବି କହିବା ସେଇଟା ଠିକ୍। ଏକରେ ତ ସିମ୍ପାଥି କହିଲେ ଅତ୍ୟୁକ୍ତ ହେବ ନାହିଁ କି ଦୁଇରେ ଜଣେ ବିଶିଷ୍ଟ କଳାକାର ବୋଲି ଆମେ ଯାହା ଆମ ପାର୍ଟିରେ।
ଯୋଉ
ମୋ ନାଁ ହେଲା ସୁରେନ୍ଦ୍ର ନାଥ ପ୍ରଧାନ।
ଆଚ୍ଛା।
ନମସ୍କାର। ମୋର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ଯାତ୍ରା ଓଙ୍କାର ପରିବାର ତରଫରୁ ଅଭିନନ୍ଦନ ଏବଂ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ଏବଂ କମିଟି ଭାଇମାନଙ୍କୁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ସାର୍, କ'ଣ ଥିଲା?
ଯୋଜନା ଥିଲା, ଆମ ମାମୁଙ୍କର ଗୋଟା ସ୍ୱପ୍ନ ଥିଲା କିଛି କଳାକାର ବା କିଛି ଲୋକମାନଙ୍କର ଜୀବିକା ଦାନା ପାଣି ଦେବା ପାଇଁ। ସେହି ଲକ୍ଷ୍ୟରେ ଆମେ ଆଜି ବାହାରିକି ଆସିଛୁ। ଆପଣ ତ ଦେଖିଥିବେ, ଶଙ୍କାଳୀ ବାବୁ ଅଛନ୍ତି, ମାମୁନି ଅଛନ୍ତି, ଲିଜା ପଣ୍ଡା ଅଛନ୍ତି, ଆମର ପ୍ରତିମା ବୋଲି ଜଣେ ନୂଆ ଅଛି, ସେଇଠୁ ଜଗା ପଣ୍ଡା ଅଛି, ଲଗେନ ଅଛି, ସତ୍ୟ ଅଛି, ମିଥୁନ ଅଛି, ନରି ପଣ୍ଡା ଅଛି, ଆଦିକନ୍ଦ ଅଛି, ଭଲ ଆମର ବାସୁ ବାବୁ ଅଛନ୍ତି, ସୁରରଞ୍ଜି ଅଛନ୍ତି, ଏସବୁ ଭଲ ଭଲ କଳାକାର ନେଇଛୁ।
ଆଚ୍ଛା, ଲାଗୁଛି ସବୁ ପାର୍ଟି ସହିତ ଶିବାନୀ, ତୁଳସୀ, ସୂର୍ଯ୍ୟ ମନ୍ଦିର ସହିତ କମ୍ପିଟିସନ କରିପାରିବ?
ଆଜ୍ଞା, ସମସ୍ତଙ୍କର ତ ଲକ୍ଷ୍ୟ ଆଗକୁ ଯିବା ପାଇଁ, ଆମେ ବି ଲକ୍ଷ୍ୟ ରଖିଛୁ ତାଙ୍କ ସାଙ୍ଗରେ, କାରଣ ଯେହେତୁ ସେମାନେ ପୁରୁଣା ପାର୍ଟି, ସେଇଟା ତ ଆମେ କମ୍ପିଟିସନ୍ କଥା ଆଜି କହିପାରିବୁନି, ଯେମିତି ତାଙ୍କର ନୂଆ ପାର୍ଟି। ତଥାପି ଆମେ ଚେଷ୍ଟା କରିବୁ ତାଙ୍କ ସମକକ୍ଷ କେମିତି ହେଇପାରିବୁ, ଆମ କଳାକାର ଭାଇମାନଙ୍କୁ ଉତ୍ସାହିତ କରିକି ନେଇକି ଯାଇପାରିବୁ, ସେଇଟା ଆମେ ପ୍ରାଣପଣେ ଚେଷ୍ଟା କରିବୁ। ଗୋଟା ମାଲିକ ସଚୋଟ ଏବଂ ନିଜ ଶୋରେ ଯାହା ବି କହିବା ସେଇଟା ଠିକ୍, କିନ୍ତୁ ଆମେ କାହାକୁ ଆକ୍ଷେପ କରି କହିବୁ ନାହିଁ କି ଆମେ ନିଜର ଯାହା ଅଛି ଆମେ ସେତିକି ଚେଷ୍ଟା କରିବୁ। ଶୁଣନ୍ତୁ, ଯେହେତୁ ସମସ୍ତଙ୍କର ପେଟ ପାଟଣା ଅଛି, ଯେହେତୁ ସେ ଜଣେ କଳାକାର, ତାର ବଞ୍ଚିବାର ଅଧିକାର ଅଛି, ତାର ବି ନିଜସ୍ୱ ଅଛି କଳା ପରିବେଷଣ କରିବାର, ସେହି ଲକ୍ଷ୍ୟ ନେଇ ତାଙ୍କୁ ଆମ ପାର୍ଟିରେ ଆମେ ସ୍ଥାନ ଦେଇଛୁ।
ମାନେ କ'ଣ ତାଙ୍କୁ ସିମ୍ପାଥିରେ ଆପଣ ଆଣିଲେ ନା ଭଲ କଳାକାର ବୋଲି ଆପଣ ଆଣିଲେ?
ଏକରେ ତ ସିମ୍ପାଥି କହିଲେ ଅତ୍ୟୁକ୍ତ ହେବ ନାହିଁ କି ଦୁଇରେ ଜଣେ ବିଶିଷ୍ଟ କଳାକାର ବୋଲି ଆମେ ଯାହା ଆମ ପାର୍ଟିରେ।
ଯୋଉ ପ୍ରାପ୍ୟ ପାଉଥିଲେ ସେଥିରୁ ଅଧିକ ନା ଟିକେ କମରେ ଆଣିଲେ?
ଆଜ୍ଞା, ସେଇଟା ତାଙ୍କୁ ପଚାରିକି ବୁଝିପାରିବେ, ସେଇଟା ଆମେ କହିବାଟା ଠିକ୍ ହେବ ନାହିଁ।
ଲାଗୁଛି ସେ ଆପଣଙ୍କୁ ଭଲ ଲାଗେ ତାଙ୍କ କମେଡି?
ଆଜ୍ଞା, ଭଲ ତ ଲାଗେ ଆମକୁ, ଭଲ ଆଜ୍ଞା କ'ଣ ଦର୍ଶକମାନେ ଯାହା ଚାହିଁବେ ସେଇଟା ଆପଣଙ୍କୁ ଭଲ, ଆମ ପାଇଁ ଭଲ।
ଆଚ୍ଛା, ତ ପ୍ରଥମ କୋଉଠି ପ୍ରୋଗ୍ରାମ ହବ ବୋଲି ଆଶାବାଦୀ ଅଛନ୍ତି ଆପଣ?
ପ୍ରଥମ ଆମର ଏଇ ଭୁବନେଶ୍ୱର ଭିତରେ ଅଛି, ଆଶାବାଦୀ ଅଛି ଭୁବନେଶ୍ୱର ଭିତରେ ଫାଷ୍ଟ ଷ୍ଟେଜ୍ ଶୋ କରିବାର।
ଖଣ୍ଡଗିରିରେ କମ୍ପିଟିସନ କରିବେ ଜବରଦସ୍ତ।
ସେଇଟା ଦେଖାଯାଉ ଭଗବାନଙ୍କର କ'ଣ ଆଶୀର୍ବାଦ ରହୁଛି ଆମ ଉପରେ। ଆମେ ତ ମାନେ ସବୁବେଳେ ଚାହିଁବୁ କମ୍ପିଟିସନ୍ କରିବାକୁ, ସେଇଟା ଯାହାହେଲେ ଉପରବାଲା ଜଣେ ଅଛନ୍ତି, ଦେଖାଯାଉ କ'ଣ ହେଉଛି।
ଆପଣଙ୍କ ପରିଶ୍ରମର ଫଳ ନିଶ୍ଚୟ ମିଳିବ।
ଚେଷ୍ଟା ଭାବୁଛି ମିଳିପାରିବ, ଦର୍ଶକମାନଙ୍କର କମିଟି ବନ୍ଧୁମାନଙ୍କର ସହଯୋଗ ହେଲେ ଆମେ ନିଶ୍ଚୟ ଆମ ପରିଶ୍ରମ ଫଳ ପାଇପାରିବୁ।